ହାଏ ପିଲେ, ଆଜି ଆମେ ଆମ ପରିବାରର ବିଭିନ୍ନ ସମ୍ପର୍କ ଇଂରାଜୀ ଓ ଓଡ଼ିଆରେ ଜାଣିବା। ଜେଜେବାପା। ଜେଜେବାପାଙ୍କୁ ଇଂରାଜୀରେ କୁହାଯାଏ ଗ୍ରାଣ୍ଡଫାଦର, ଗ୍ରାଣ୍ଡଫାଦର। ଜେଜେମା। ଜେଜେମାଙ୍କୁ ଇଂରାଜୀରେ କୁହାଯାଏ ଗ୍ରାଣ୍ଡମଦର, ଗ୍ରାଣ୍ଡମଦର। ବାପା। ବାପାଙ୍କୁ ଇଂରାଜୀରେ କୁହାଯାଏ ଫାଦର, ଫାଦର। ସେହିପରି ମା। ମାଙ୍କୁ ଇଂରାଜୀରେ କୁହାଯାଏ ମଦର, ମଦର। ଦାଦା କିମ୍ବା ବଡ଼ ବାପା, ତାକୁ ଇଂରାଜୀରେ କୁହାଯାଏ ଅଙ୍କଲ, ଅଙ୍କଲ। ସେହିପରି ବଡ଼ ମା ବା ଖୁଡ଼ି, ତାକୁ ଇଂରାଜୀରେ କୁହାଯାଏ ଅଣ୍ଟ ବା ଆଣ୍ଟି, ଅଣ୍ଟ ବା ଆଣ୍ଟି। ଭଉଣୀ, ଯାହାକୁ ଇଂରାଜୀରେ କୁହାଯାଏ ସିଷ୍ଟର, ସିଷ୍ଟର। ସେହିପରି ଭାଇ, ଯାହାକୁ ଇଂରାଜୀରେ କୁହାଯାଏ ବ୍ରଦର, ବ୍ରଦର। ପୁଅ, ଯାହାକୁ ଇଂରାଜୀରେ କୁହାଯାଏ ସନ୍, ସନ୍। ସେହିପରି ଝିଅ, ଯାହାକୁ ଇଂରାଜୀରେ କୁହାଯାଏ ଡଟର, ଡଟର। ନାତି, ଯାହାକୁ ଇଂରାଜୀରେ କୁହାଯାଏ ଗ୍ରାଣ୍ଡସନ୍, ଗ୍ରାଣ୍ଡସନ୍। ସେହିପରି ନାତୁଣୀ, ଯାହାକୁ ଇଂରାଜୀରେ କୁହାଯାଏ ଗ୍ରାଣ୍ଡ ଡଟର, ଗ୍ରାଣ୍ଡ ଡଟର।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଓ କିଛି ନୂଆ ଶିଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।